ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଏହି ଖବର ଉପରେ। ଓଡ଼ିଆ ଫିଲ୍ମ ତୁ ମୋ ଆଖିର ତାରାରୁ କ୍ୟାରିୟର ଆରମ୍ଭ କରିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ ଅନେକ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ବର୍ତ୍ତମାନ ସେ ଅଭିନୟ ସହ କେ କେ ସାହୁଙ୍କ ଆଗାମୀ ଫିଲ୍ମ ଡଷ୍ଟବିନ୍ରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ଏହି ଫିଲ୍ମରେ ପପୁଙ୍କ ସହ ଅଭିନୟ କରିବେ ନବାଗତ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ପ୍ରାଚୀ। ଶିବ ସତ୍ୟମ ଫିଲ୍ମ ବ୍ୟାନର ପକ୍ଷରୁ ଖୁବ୍ ଶୀଘ୍ର ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ଏହି ଫିଲ୍ମରେ ଦର୍ଶକମାନେ ଓଲିଉଡର ଚକୋଲେଟ୍ ବୟ ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ପାଇବେ। ତେବେ ବାବୁସାନଙ୍କ ଅପକମିଂ ଫିଲ୍ମର ଟାଇଟଲ ରହିଛି ଅନ୍ତର୍ଯାମୀ, ଯାହାକି ଆସନ୍ତା ଦଶହରା ପୂଜା ସମୟରେ ରିଲିଜ ହେବା ନେଇ ସୂଚନା ମିଳିଛି। ବିଗ୍ ବି ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ନିକଟରେ ସେ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲେ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଲେଖିଥିଲେ ଯେ ଯିବାର ସମୟ ଆସିଗଲା, ଯାହାପରେ ପ୍ରଶଂସକମାନେ ବିଗ୍ ବି କ'ଣ କହିବାକୁ ଚାହୁଁଛନ୍ତି ତାହା ଜାଣିବାକୁ ଚାହିଁଛନ୍ତି। 2016 ମସିହାରେ ରିଲିଜ ହୋଇଥିବା ଫିଲ୍ମ ସନମ ତେରି କସମ ଏବେ ସିନେମା ହଲରେ ପୁନଃ ମୁକ୍ତିଲାଭ କରିସାରିଛି। ଯଦିଓ ଏହା ଆଗରୁ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, କିନ୍ତୁ ଏହାପରେ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେବା ପରେ ବହୁ ଲୋକପ୍ରିୟତା ହାସଲ କରିଛି। ତେବେ ସୂଚନା ଥାଉ କି ଏଥିରେ ନାୟିକା ଭାବେ ମାଉରା ହୁସେନଙ୍କୁ ସିଲେକ୍ଟ କରିବା ପୂର୍ବରୁ ନିର୍ମାତା 200ରୁ ଅଧିକ ଥର ଝିଅଙ୍କ ଅଡିସନ ନେଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିୱାଲ ନିଶଙ୍କ ଝିଅ ଆରୁଷି ନିଶଙ୍କୁ 4 କୋଟି ଟଙ୍କାର ଠକି ଦେଇଛନ୍ତି ମୁମ୍ବାଇର ସିନେ ପ୍ରଯୋଜକ। ଆରୁଷି ମୁମ୍ବାଇର ଦୁଇ ଜଣ ପ୍ରଯୋଜକଙ୍କ ବିରୋଧରେ 4 କୋଟି ଟଙ୍କାର ଠକେଇ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଫିଲ୍ମରେ ହିରୋଇନ୍ କରାଇବା କହି ତାଙ୍କଠାରୁ ଲୁଟି ନେଇଥିଲେ ଟଙ୍କା। ତେବେ ଏଇଭଳି କିଛି ମନୋରଞ୍ଜନ ଉପରେ ଖବର ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଏତିକିରେ ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।